ମନୋଜ ସିହ୍ନା ହେଲେ ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ଇସ୍ତଫା ଦେବା ପରେ ମନୋଜ ସିହ୍ନାଙ୍କୁ ଏହି ନୂଆ ଦାୟିତ୍ୱ ଦିଆଯାଇଛି। ଗିରିଶ ମୁର୍ମୁ ତାଙ୍କ ଇସ୍ତଫା ପତ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ପଠାଇଛନ୍ତି। ରାଷ୍ଟ୍ରପତି ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ଗିରିଶ ମୁର୍ମୁ ହୋଇପାରନ୍ତି ଦେଶର ପରବର୍ତ୍ତୀ ସିଏଜି। ବର୍ତ୍ତମାନର ସିଏଜି ରାଜୀବ ମେହେର୍ଷି ଚଳିତ ସପ୍ତାହରେ ଅବସର ନେବେ। ଗିରିଶଙ୍କୁ ଏହି ସ୍ଥାନରେ ଅବସ୍ଥାପିତ କରାଯାଇପାରେ ବୋଲି ସୂଚନା ମିଳିଛି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ନୂଆ କରି ସୃଷ୍ଟି ହୋଇଥିବା ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଗତବର୍ଷ ଅକ୍ଟୋବର 31ରେ ମୁର୍ମୁ ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ। ଗିରିଶ ମୁର୍ମୁ ଓଡ଼ିଶାର ମୟୂରଭଞ୍ଜ ମାଟିର ସନ୍ତାନ। ସେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି। 1985 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଗିରିଶ। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଥିଲେ ଗୁଜରାଟର ପ୍ରିନ୍ସିପାଲ ସେକ୍ରେଟାରୀ। ନିକଟରେ ମୁର୍ମୁ କହିଥିଲେ ଯେ କେନ୍ଦ୍ରଶାସିତ ଅଞ୍ଚଳରେ ସୀମା ପୁନଃନିର୍ଦ୍ଧାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପରେ ହିଁ ନିର୍ବାଚନ ହେବ। ଏବେ ସୀମା ପୁନଃନିର୍ଦ୍ଧାରଣ କାର୍ଯ୍ୟ ଜାରି ରହିଛି। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ସମ୍ବିଧାନର ଧାରା 370କୁ ହଟାଇ ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଥିଲେ। ଏହାପରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଜମ୍ମୁ ଓ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଯାଇଥିଲା। ଏ ଘଟଣାର ଠିକ୍ ବର୍ଷକ ପରେ ଇସ୍ତଫା ଦେଇଛନ୍ତି ଗିରିଶ ମୁର୍ମୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରଥମ ଉପରାଜ୍ୟପାଳ ଯିଏ ଜମ୍ମୁ କାଶ୍ମୀରର ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ, ସେ ଇସ୍ତଫା ଦେବା ପରେ ମନୋଜ ସିହ୍ନା ହୋଇଛନ୍ତି ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯଦି ମନୋଜ ସିହ୍ନାଙ୍କ କଥା କହିବା, ତାଙ୍କର କାର୍ଯ୍ୟଦକ୍ଷତା ପୂର୍ବରୁ କ'ଣ କ'ଣ ରହିଛି ଏବଂ ଆଗକୁ ତାଙ୍କର ଫୋକସ୍ କ'ଣ ରହିବ ଜମ୍ମୁ ଓ କାଶ୍ମୀରରେ, ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଗିରିଶ ମୁର୍ମୁ ଯିଏକି ମୟୂରଭଞ୍ଜ ମାଟିର ସନ୍ତାନ, ଓଡ଼ିଶାର ସନ୍ତାନ ଏବଂ ଗୁଜୁରାଟରେ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ସେ ସେତେବେଳେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାମ କରି ନିଶ୍ଚିତ ଭାବରେ ବହୁତ ପ୍ରଶଂସା ଭାଜନ ହେଇଥିଲେ। ତାପରେ ଯେତେବେଳେ ସେ ଦିଲ୍ଲୀକୁ ଆସିଲେ, ଦିଲ୍ଲୀରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ବହୁତ ଉଚ୍ଚ ପଦବୀରେ ରହି ସେ ନିଶ୍ଚିତ ଭାବରେ ମୟୂରଭଞ୍ଜ ମାଟିର ଏଇ ସନ୍ତାନ ଗିରିଶ ମୁର୍ମୁ ପ୍ରଶଂସା ଭାଜନ ହେଇଥିଲେ। ଏବଂ ତାପରେ ଯେତେବେଳେ ଆର୍ଟିକଲ 370 ଉଚ୍ଛେଦ ହେଲା ଏବଂ ପ୍ରଥମ ଉପରାଜ୍ୟପାଳ ଭାବେ ଆଙ୍କୁ ଦିଆଯାଇଥିଲା, ସେଠାରେ ଅବସ୍ଥାପିତ କରାଯାଇଥିଲା। ସେଠାରେ ମଧ୍ୟ ଯେଉଁଭଳି ଭାବରେ ଏଲିନା ଆପଣ କହିଲେ, ବହୁତ ପ୍ରଶଂସା ଭାଜନ ସିଏ ହେଇଛନ୍ତି, ଲୋକଙ୍କର ମନ ଜିଣିବାରେ ହଉ ଏବଂ କାଶ୍ମୀରକୁ ଭାରତର ମୁଖ୍ୟ ଧାରାରେ ଯୋଡ଼ି ରଖିବା ପାଇଁ ହଉ। ଏବଂ ତାପରେ କାଲି ତାଙ୍କର ଇସ୍ତଫା ପତ୍ର ସିଏ ପଠାଇଥିଲେ ରାଷ୍ଟ୍ରପତିଙ୍କ ମହୋଦୟଙ୍କ ପାଖକୁ। ରାଷ୍ଟ୍ରପତି ମହୋଦୟ ତାଙ୍କର ଇସ୍ତଫା ଗ୍ରହଣ କରିଛନ୍ତି ଏବଂ ଇସ୍ତଫା ଗ୍ରହଣ କଲା ପରେ ମନୋଜ ସିହ୍ନା, ଯାହାଙ୍କ ବିଷୟରେ ଆପଣ ପଚାରୁଥିଲେ ଏଲିନା, ମନୋଜ ସିହ୍ନା ଆପଣଙ୍କର ମନେ ଥାଇପାରେ, ୟା ପୂର୍ବରୁ ସିଏ Minister of State for Railway ଥିଲେ। ସେଥିରେ ବହୁତ ଭଲ କାମ କରିଛନ୍ତି। ଓଡ଼ିଶା ପାଇଁ ମଧ୍ୟ ବହୁତ ଭଲ ପ୍ରୋଜେକ୍ଟ ସେ ଦେଇଛନ୍ତି, ରେଲୱେ ପ୍ରୋଜେକ୍ଟ, ଏବଂ ନିଜେ ଓଡ଼ିଶା ଆସି ଓଡ଼ିଶାରେ ରେଲୱେ ପ୍ରୋଜେକ୍ଟର ଉଦ୍ଘାଟନ ମଧ୍ୟ କରିଛନ୍ତି, ଲାଇନ ଉଦ୍ଘାଟନ କରିଛନ୍ତି। ଏବଂ ବର୍ତ୍ତମାନ ତାଙ୍କ ପାଇଁ ଯୋଉ ଚ୍ୟାଲେଞ୍ଜ ଆମେ କହିବା, ଯୋଉଭଳି ଭାବରେ ଜାମ୍ମୁ କାଶ୍ମୀର ର ଆର୍ଟିକଲ 370ର ଉଚ୍ଛେଦ ପରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଡ ଚ୍ୟାଲେଞ୍ଜ ରହିବ ମନୋଜ ସିହ୍ନା ପାଇଁ। ମନୋଜ ସିହ୍ନା ସେଟାକୁ କାଶ୍ମୀରରେ ଲ ଆଣ୍ଡ ଅର୍ଡର ସିଚୁଏସନ ହଉ, ଆତଙ୍କବାଦୀ ଗତିବିଧି ହଉ ବା ସେଟାକୁ କେମିତି ରୋକାଯାଇ ପାରିବ ଏବଂ ଜାମ୍ମୁ କାଶ୍ମୀରରେ କେମିତି ଅଧିକରୁ ଅଧିକ ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱପ୍ନ ବା କାଶ୍ମୀରବାସୀଙ୍କୁ ଭାରତ ତରଫରୁ ଯୋଉଭଳି ଭାବରେ କାଶ୍ମୀରବାସୀଙ୍କର ସ୍ୱପ୍ନ ରହିଛି, ସେମାନେ ଶାନ୍ତିରେ କେମିତି ରହିବେ ଏବଂ ଅର୍ଥନୈତିକ ଡେଭଲପମେଣ୍ଟ କେମିତି ହବ, ସାମାଜିକ ବ୍ୟବସ୍ଥା କେମିତି ମଜବୁତ ହେଇପାରିବ ଏବଂ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିପାରିବ, ଯୁବକମାନଙ୍କୁ କୋଉଭଳି ଯୋଉମାନେ ପଥଭ୍ରାନ୍ତ ହୋଇ ଯୁବକମାନେ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଅଣାଯାଇ ପାରିବ, ସେସବୁରେ ନିଶ୍ଚିତ ଭାବରେ ମନୋଜ ସିହ୍ନାଙ୍କର ବହୁତ ବଡ ରୋଲ ରହିବ ଏବଂ ସିଏ ଜଣେ କାବିଲ ବ୍ୟକ୍ତି ବୋଲି ଆମେ କହିପାରିବା। ତାପରେ ଆମେ ଯଦି କହିବା,
ଆପଣ କହୁଛନ୍ତି ବେଶ ଚ୍ୟାଲେଞ୍ଜିଂ ଜବ୍ ରହିଛି ମନୋଜ ସିହ୍ନାଙ୍କ ପାଇଁ। ଅନ୍ୟପଟେ ଯଦି ଗିରିଶ ମୁର୍ମୁଙ୍କ କଥା କହିବା, ସେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି, ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇସାରିଛି ଏବଂ ସିଏ ହୋଇପାରନ୍ତି ନୂଆ ସିଏଜି, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।